ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରର ଉନ୍ନତିକରଣ ହେବ। ଏଥିପାଇଁ 2022ରେ 42 କୋଟି ଟଙ୍କା ଅନୁଦାନ ରାଶି ଘୋଷଣା କରିଥିଲେ ସରକାର। ହେଲେ ଠିକାଦାରଙ୍କ ମନମୁଖୀ କାରବାର ଓ କାମରେ ମନ୍ଥର ଗତି ସବୁ ଗୋଳମାଳ କରୁଛି। 3 ବର୍ଷ ପୁରିଥିଲେ ମଧ୍ୟ ଅଧା ହୋଇନି କାମ। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ନୂଆ ରୂପ ପାଇବ ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳା ମନ୍ଦିର। 2022ରେ ମଞ୍ଜୁର ହେଲା 42 କୋଟି। ଟେଣ୍ଡର ମାଧ୍ୟମରେ ଠିକାଦାର ମଧ୍ୟ ଚୟନ କରାଗଲା। ଠିକା ସଂସ୍ଥା ଦାୟିତ୍ୱ ନେବା ସମୟରେ 18 ମାସ ଭିତରେ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ନେଇ ହୋଇଥିଲା ଚୁକ୍ତି। କିନ୍ତୁ 3 ବର୍ଷ ପୁରି ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମନ୍ଦିର ଭିତର କିମ୍ବା ବାହାରର କୌଣସି କାର୍ଯ୍ୟ ଶେଷ ହେବା ସମ୍ଭବ ହୋଇପାରିଲା ନାହିଁ। ପାନ୍ଥ ନିବାସ ଅଧା ହୋଇପଡ଼ିଛି, ଅସମ୍ପୂର୍ଣ୍ଣ ହୋଇପଡ଼ିଛି ମନ୍ଦିର ଭିତର ବେଢ଼ା ଏବଂ ବାହାର ବେଢ଼ା କାର୍ଯ୍ୟ। ଚାରିଦ୍ୱାର କାର୍ଯ୍ୟ ସହ ସିଂହଦ୍ୱାର କାର୍ଯ୍ୟ ମଧ୍ୟ ଅଧପନ୍ତରିଆ ଅବସ୍ଥାରେ। ଏବେ ପାର୍ବଣ ପାଇଁ ପ୍ରତିଦିନ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି ପୀଠରେ। ହେଲେ ବିଶ୍ରାମ ନେବା ବା ଶୌଚ ହେବା ପାଇଁ ସୁବିଧା ନାହିଁ। ତେଣୁ ନାହିଁ ନଥିବା ସମସ୍ୟା ଭୋଗନ୍ତି ଶ୍ରଦ୍ଧାଳୁ। ସେହିପରି ସେବାୟତମାନେ ବସିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନି। 2015ରେ ବଳଭଦ୍ରଙ୍କ ଦାରୁଚୟନ ସମୟରେ ଉଚ୍ଛେଦ ହୋଇଥିବା 200 ବ୍ୟବସାୟୀ ସେବେଠାରୁ ଜୀବିକା ହରାଇ ପଡ଼ିଛନ୍ତି।
କମ୍ପାନୀର ମୁନାଫାଖୋରୀ ମନୋବୃତ୍ତି ନେଇ ଆଜି ଏ ବିକାଶ କାର୍ଯ୍ୟକ୍ରମ ପ୍ରହସନରେ ପ୍ରଦର୍ଶନ ହୋଇଯାଇଛି। ଯେତିକି କାମ କରିଛନ୍ତି ଅତି ନିମ୍ନମାନର କାମ, ଯାହା ଏ ବିକାଶ ଯେଉଁ ଶାରଳା ପୀଠର ଯେଉଁ ପ୍ଲାନ୍ କରାଯାଇଥିଲା ତାହା ପୂର୍ଣ୍ଣାଙ୍ଗ ହୋଇପାରୁନି। ସ୍ଥିତି ବଡ଼ ଦୁଃଖର କଥା। ଚଳିତ ବର୍ଷ ଶାରଦୀୟ ପୂଜା ଆଗାମୀ 14 ତାରିଖ ଦିନ ଆରମ୍ଭ ହେଉଥିଲା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରସ୍ତୁତି ମନ୍ଦିରର ବିଧିବଦ୍ଧ ଭାବରେ କରାଯାଇ ନାହିଁ।
ଅବହେଳିତ ହିସାବରେ ମନ୍ଦିରର ଏଠି ଯଜ୍ଞଶାଳା ମନ୍ଦିର ଚାରିକର ଆପଣ ଦେଖନ୍ତୁ, ମନ୍ଦିର ଚାରିକର ଅବହେଳିତ ଅବସ୍ଥାରେ ପଡ଼ିଛି। ମନ୍ଦିର ମା ଶାରଳାଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନାହିଁ ନା କୌଣସି ଯାତ୍ରୀ ଗୋଟେ ଆସିବେ ଟିକେ ଶାନ୍ତିରେ ବସି ପ୍ରସାଦ ପାଇବେ, ସେବାୟତମାନେ କେଉଁଠି ଗୋଟେ ମଣ୍ଡପ ହେବ, ସେବାୟତମାନେ ବସିବେ। ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ବା ସୁଯୋଗ କରାଯାଇ ନାହିଁ। ଯାହା ଯାତ୍ରୀ ଏଠାକୁ ଆସୁଛନ୍ତି ଅବହେଳିତ ହିସାବରେ ଯାଉଛନ୍ତି, ଯାହା ଟିକେ ଜଳଖିଆ ପାଉନାହାନ୍ତି ନା ଟିକେ ଚାହା ପାଉନାହାନ୍ତି। କୌଣସି ବାବଦରେ ଯାତ୍ରୀଙ୍କ ପାଇଁ ଏଠି ଶୃଙ୍ଖଳା ନାହିଁ। ଯାହା
ଯେଉଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସରିଛି ତା ସହିତ OTDC ଡାକବଙ୍ଗଳା ଏବଂ ଗୋଟେ ପାନ୍ଥନିବାସ, ଝଙ୍କଡ଼ ବିଶ୍ରାମାଗାର ଯାହା ଜଳସମ୍ପଦ ବିଭାଗ ଦ୍ୱାରା AC room, କିନ୍ତୁ ସବୁ ଲୋକାର୍ପଣ ହେଇସାରିଛି ଭର୍ଚୁଆଲ ମାଧ୍ୟମରେ, କିନ୍ତୁ କୌଣସି ଗୋଟିଏ ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ତାହା ସାଧାରଣ ଲୋକଙ୍କର ଉପଲବ୍ଧ ହୋଇପାରୁନାହାନ୍ତି, ତାର ସେବାରୁ ବଞ୍ଚିତ ରହୁଛନ୍ତି।
ନିର୍ମାଣ କାର୍ଯ୍ୟ ମନ୍ଥର ଗତିକୁ ନେଇ ବାରମ୍ବାର ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବାର ଅଭିଯୋଗ ହେଉଛି। ବାରମ୍ବାର ବିଭିନ୍ନ ନେତା ଏବଂ ପ୍ରଶାସନିକ ଅଧିକାରୀ ଏହି ପୀଠକୁ ଆସି ପ୍ରତିଶ୍ରୁତି ଦେଇଯାଉଥିଲେ ବି ଫଳଖର ଶୂନ। ଏହିପରି ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଚାଲେ ତାହେଲେ ଆହୁରି 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ କାମ ଶେଷ ହୋଇପାରିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ସେବାୟତମାନେ।
ମନ୍ଦିର ଭିତରେ ତ କିଛି ହେବାର ନାହିଁ, ଏ ପଥର ଯାହା ପଡ଼ିଛି, ବାହାରେ କ'ଣ କାମ ହେଉଛି ସେ ସେମିତି ଅଧା, ସବୁ ଅଧା। କେଉଁ କାମ ଏକଦମ ମନ୍ଥର, ଖୁବ୍ କମ୍ ଗତିରେ ଚାଲିଛି, କିଛି କାମ ହେଉନି। ଦାବି କରୁଛି କେମିତି ଶୀଘ୍ର ମାଆଙ୍କ ପୂଜା ଭିତରେ କବାଟ ଲାଗୁ, ପୂଜା ଭିତରେ କବାଟ ଲାଗି ପୂଜା କେମିତି ହେବ, ସିଂହ ଲାଗୁ, ଆଗ ସିଂହ ଲାଗୁ, ସିଂହ ଶୀଘ୍ର ଲଗାନ୍ତୁ, ନହେଲେ ପୂଜା ଖଣ୍ଡନ ହେବ, କିଛି ଭଲ ହେବ ନାହିଁ। ସିଂହ ନ ଲାଗିକିରି ପୂଜା ମା ଶାରଳାଙ୍କର ପୂଜା ହେବ, ସିଂହ କାହିଁ ଲଗେଇନାହାନ୍ତି ଏପର୍ଯ୍ୟନ୍ତ?
ଆମେ ଦାବି କରୁଛୁ କେମିତି ଶୀଘ୍ର ଏ କାମଟା ହେବ। ବର୍ତ୍ତମାନ ମାଆଙ୍କର ପାର୍ବଣ ମାସ, ଆଉ 14 ତାରିଖ ପୂଜା ଆରମ୍ଭ ହେବ। ପୂଜାରେ ଯାତ୍ରୀମାନେ ବହୁତ ଆସିବେ, ଏଠି ଜନସମାଗମ ହେବ। ତେଣୁ ସେ ଜନସମାଗମ ଦୃଷ୍ଟିରୁ ଏଇଟା କେମିତି ଶୀଘ୍ର କମ୍ପ୍ଲିଟ୍ ହେଉ। ସିଂହଦ୍ୱାର ଯାଏ ଏପରେ କବାଟ ଲାଗିପାରିଲାନି, ଦ୍ୱାର ଯାଏ କବାଟ ଲାଗିପାରିଲାନି ଏପର୍ଯ୍ୟନ୍ତ। ସିଂହ ଲାଗିନି, ମାର୍କେଟ କମ୍ପ୍ଲେକ୍ସ ପଡ଼ିଛି, ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇନାହିଁ।
ପ୍ରଶାସନ ତଥା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ମନ୍ଦିର ନିର୍ମାଣ କାର୍ଯ୍ୟ କିପରି ଶୀଘ୍ର ଶେଷ ହେବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ମନ୍ଥର ଗତିରେ କାର୍ଯ୍ୟ ନିର୍ମାଣ ଯୋଗୁଁ ଏହା ହେଉଥିବାର ଅଭିଯୋଗ ହେଉଛି। ହେଲେ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବାରୁ ଏହାକୁ ନେଇ ସେବାୟତ ତଥା ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ କିଭଳି ଭାବରେ କାର୍ଯ୍ୟ ଦ୍ରୁତ ଗତିରେ ହେବ ଏବଂ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ଶୀଘ୍ର ସରିବ, ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ମା ଶାରଳାଙ୍କ ପୀଠରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।